ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ପ୍ଲିଜ୍ କମେଣ୍ଟରେ ଲେଖି ପଠାନ୍ତୁ। ଆଉ ଆଜି ହେଉଛି ରବିବାର, ଆଉ ଏବେ ବାଜିଛି ସାୟଦ 7ଟା ଅଧେ ହେବାକୁ ଆସିଲାନି। ଦେଖନ୍ତୁ ଅନ୍ଧାର ହେଲାଣି। ତ ଆମେ ଜାନ୍ ଆଉ ମୁଁ ଆସିଛୁ ଟିକେ ମାଛ ନେବାକୁ, ମାଛ ମାର୍କେଟ ଆସିଛୁ। ତ ଏ ମାର୍କେଟଟା ଆମ ଘରଠୁ ବହୁତ ହି କମ ଦୂରରେ। ଜାନ୍ ଆଉ ମୁଁ ଚାଲିକରି ଆସିଛୁ। ଆଉ ଏଠି ଭଲ ଏଠି ମାଛ ମିଳେ। ଇଏ ଦେଖନ୍ତୁ, ବହୁତ ପ୍ରକାର ମାଛ ମିଳୁଛି। ଆଉ ସମୁଦ୍ରର ବି ମାଛ ମିଳୁଛି, ନଦୀର ବି ମାଛ ମିଳୁଛି। ତ ଆମେ ଜାନ୍ ମୁଁ ମିଶିକରି ଆସିଛୁ, ଆଉ ଟିକେ ମାଛ ନେବୁ ଆଉ ଟିକେ ପନିପରିବା ନେବୁ। ମାଛ ନେଲା ପରେ ମୁଁ ଏଠି ପନିପରିବା ମାର୍କେଟକୁ ଆସିଛି, ତ ମୁଁ ଏଠି ପନିପରିବା ନେଉଛି। ଆଉ ଏଠି ମୁଁ ଟିକେ ଯୋଉ କହୁଛନ୍ତି କୁଜି ସାରୁ କହୁଛନ୍ତି ଗାଁରେ, ଛୋଟ ଛୋଟ ଯୋଉ ସାରୁ ଆସୁଛି ସେ ସାରୁ କିଣୁଛି। ଆଉ ଟିକେ ପନିପରିବା ନେଇ ସାରିଲା ପରେ ମୁଁ ଘରକୁ ଯିବି। ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ମୁଁ ଏଠାରେ ଘରକୁ ପଳେଇ ଆସିଲି, ପନିପରିବା ଆଣିଛି। ତ ପନିପରିବା ଗୁଡ଼ିକୁ ମୁଁ ସାଇଜ କରି ରଖି ନେଉଛି। ରଖି ସାରିଲା ପରେ ମୁଁ ରୋଷେଇର ଷ୍ଟାର୍ଟ କରିବି।
ये जानू लेकर आए। जानू जान कौन करे ये मर्च?
ପାପୁଡ଼ି।
एक्चुअली ये मर्च ବହୁତ ଭଲ ଲାଗୁଛି ତି ନା ଜାନ?
ପକୋଡ଼ା ପକୋଡ଼ା।
ଜାନ ପାକୁଡ଼ି ଖାଇ ବୋଲି ଜାଣିଛନ୍ତି ଏ ମର୍ଚ। ଆଉ ଇଏ ସେପୁ ଭାଜି, ସେପୁ ପାନମହୁରି ଶାଗ। ଆକ୍ଚୁଆଲି ଓଡ଼ିଶାରେ ଖାଉଛନ୍ତି ପାରା ମତେ ଲାଗୁଛି। ମିଳୁଛି ଜାନ ଓଡ଼ିଶାରେ?
ଲାଷ୍ଟ ଟାଇମ୍ ତ ଖାଇଥିଲ ନା
ନାଇଁ, ଓଡ଼ିଶାରେ ତ ମିଳୁଛି ସାୟଦରେ। ଆଜି ନା କିଛି ଅଲଗା ଅଲଗା ସବଜି ଆଣିଛି ଆଜି।
ଏବେ ଦେଖ ପାଣି ହେଇକିରି ଅଛି।
ଏ ଇଏ ଦେଖ ଜାନ, ଆକୁ କଣ କହୁଛ?
କନ୍ଧମୂଳ।
ଏଇଠି କନ୍ଧମୂଳ କହୁଛନ୍ତି ଓଡ଼ିଆରେ, ମାତ୍ର ଏଟା ସୁଇଟ୍ ପଟାଟୋ ଏଠି କହୁଛେ ସୁଇଟ୍ ପଟାଟୋ। ଆଉ ହିନ୍ଦୀରେ କଣ କହୁଛ ଆକୁ? नहीं पता है, जान को भी नहीं पता है। ये इसको स्वीट पटाटो, स्वीट पटाटो। ମୁଁ କେବଳ ଆଣି ଆକ୍ଚୁଆଲି ଆକୁ ମୁଁ ଓଭନରେ ଗରମ କରି, ଓଭନରେ ଏଟା କଲେ ହବ, ଓଭନରେ ତନ୍ଦୁରୀ ବନେଇଲେ ହବ ଜାନ?
ଓଭନରେ ଏବେ କରିବି ଗୋଟେ ଖାଇବ।
यस यस।
କୋଉଟା କରିବି?
और ये कच्चा ପପୟା, ଆକ୍ଚୁଆଲି ଅମୃତଭଣ୍ଡା କହୁଛନ୍ତି ନା ଆକୁ। ଜାନ ମୋ ପାଇଁ ସବୁବେଳେ ଆଣି ଦଉଛନ୍ତି। ମତେ କେବେ ଗାଁରେ ଥିଲାବେଳେ ମତେ ତା ପସନ୍ଦ ଆସୁନଥିଲା, କିନ୍ତୁ ଯୋଉଠି ମିଳୁନି ନା ସେଠି ଖାଇବାକୁ ଇଚ୍ଛା ହଉଛି, ତ ଅମୃତଭଣ୍ଡା ଆଣି ଦେଇଛନ୍ତି।
ଏଇଠି ମିଳୁନି, ମିଳୁଛି ଏଇଠି ତ।
ମିଳୁଛି, ବହୁତ କମ ମିଳୁଛି, ମହଲ ଏରିଆରେ ମିଳୁଛି। ଆଉ ବିନ୍ସ, ଗାଁର ବିନ୍ସ ଅଲଗା, ଏଇଠିର ବିନ୍ସ ବି ଅଲଗା।
ଭଜା ଟିକେ କାଟ ଭାଜିବ।
ଗାଜର ଆଣିଛି, ଗାଜର। ଆଉ ଆକୁ କଣ କହୁଛନ୍ତି ଫ୍ରେଣ୍ଡ? ଏ କମେଣ୍ଟସ କରି ଲେଖି ପଠେ। ଏ ଯା କଣ କହୁଛନ୍ତି ଯେ ଏଠି ତ କୁଜି ସାରୁ, ଓକେ, ମାନେ ଜାନୁ ଜଣା କୁଜି ସାରୁ କହୁଛନ୍ତି।
କୁଜି ସାରୁ।
ଆଉ ବଡ ବଡ ଗୋଟେ ହଉଛି ତାକୁ ବି ସାରୁ କହୁଛନ୍ତି, ଆଉ ଗୋଟେ ଲମ୍ବା ଲମ୍ବା ଆସୁଛି ତାକୁ ବି ସାରୁ କହୁଛନ୍ତି, ଆଉ ଏ ଛୋଟ ଛୋଟ ବି ସାରୁ କହୁଛନ୍ତି। ଏଠି ତ କଣ କହୁଛନ୍ତି? ଅରବି କହୁଛନ୍ତି, ଅରବି ଅରବି।
ଅରବି। ମିର୍ଚି।
ଆଜି ନା ବାଉଣ୍ଟି ଗାଉରାନ ଟମାଟୋ, ମାନେ ଆମର ଓଡ଼ିଶାର ନାଇଁ କି ଗାଁ ଦେଶୀ ଟମାଟୋ କହୁଛନ୍ତି ନା, ଦେଶୀ ଟମାଟୋ ମିଳିଲା ନା, ମୁଁ ଆଜି ଆଣିଛି।
ଦେଶୀ ଟମାଟୋ।
ବହୁତ ଛୋଟ ଛୋଟ ଜାଗା ଦେଶୀ ଟମାଟୋ କେବେ କେବେ ମିଳୁଛି ଦେଶୀ ଟମାଟୋ, ସବୁଦିନ ମିଳୁନି ଏଠି। ବେଶୀ ଓଡ଼ିଶାରେ ବି ସବୁଦିନ ଥୋଡ଼ି ମିଳୁଛି,
ସେଟା ସିଜନାଲ ଥାଉଛି।
ସିଜନରେ ମିଳୁଛି ନା। ଆଉ ଏଠି ଛୋଟ ପଟାଟୋ, ବେବି ପଟାଟୋ ଆଣିଛୁ। ଜାନକୁ ନା ବେବି ପଟାଟୋ ବହୁତ ପସନ୍ଦ ନା ଜାନ? ଆଜି ମତେ କହୁଛନ୍ତି ଜାନ ମିର୍ଚି ନିଅ, ମତେ ପାକୁଡ଼ି ଖାଇବାକୁ ଅଛି।
ବର୍ଷା ଦିନ फिर कैसे करेगा?
ତ ଜରି ये जान, ये तुम्हारे लिए।
जान ये कितना मस्त टमाटर। Thank you.
ठीक है ନା 10 ଟଙ୍କାର କଣ କହୁଛ?
ବିନ୍ସ ନା ମଣ୍ଡେ ଦିନ ଭାଜିଦବ ରାତି।
ଆରେ ନାଇଁ, ବିନ୍ସ ଯା ବି ଏତେ ବି ଫ୍ରେଶ ନଥିଲା ହେଲା। ଦେଖୁନ ଏଠି 20 ଟଙ୍କା। ତମେ କହିଲ ଅଧୁରି ନିଅ କହିଲୁ, ମୁଁ ଆଣିଛି ସିନା ଏତେ ଠିକ ହେ ମାତ୍ର।
ଭଲ ନଉଛି ନା ଜାନୁ?
ଆରେ ଏବେ ମୁଁ ଗୁରୁବାର ଦିନ ମିକ୍ସ ତରକାରୀ କଲି ନା, ସେଥିପାଇଁ ଟିକେ
ହଁ, ସେଥିପାଇଁ ମୁଁ କହିଲି ଗୋଟେ ଦିନ ଭାଜିଦବ ହେଲେ ଆଉ ଟିକେ ରହିବ, ଟିଫିନ ନହେଲେ ଦେଇଦବ ବୋଇଲେ କେତିକି ରହିବ।
ଗବାରି ହେଇଛି ଗୋଟେ। ମୁଁ ଜରି ଆଣି ବାବୁ ରଖିଦବ। ଆଉ ଧନିଆ ପତ୍ର ଆଣିଛି ଏଥର। ଧନିଆ ପତ୍ର 10 ଟଙ୍କା ସେ ଦେଇଛି, ଏତିକ ଭଲ ଦେଇଛି ନା?
ଭଲ ଦେଇଛି ଏଥର।
ହଁ, ତାକୁ ଟିକେ ଆହୁରି କମ୍ କଲା ସେ ଲୋକଟା। ଆଜି ଇଏ ମାଛ ଚିଙ୍ଗୁଡ଼ି ଆଣିଛି। ଆଉ ଏଟା ସମୁଦ୍ରର ମାଛ ନା, ଏଇ ଯା ସମୁଦ୍ରର ମାଛ ଜାଣିଛନ୍ତି ଆକ୍ଚୁଆଲି।
ମାନ୍ଦିଲି ମାଛ।
ଏଇଟା ମାନ୍ଦିଲି ମାଛ ଆଉ ଏଟା ଚୁଙ୍ଗୁଡ଼ି ମାଛ।
ତ ଚୁଙ୍ଗୁଡ଼ିର ରେସିପି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମାନ୍ଦିଲି ହେଲେ କିଛି ନାହିଁ, ଏଇଟା ସବୁଠୁ ଜାଦା ସହଜ। ଆଉ ମୁଁ ଏଇଟାରେ ବି ଟିକେ ରେସିପି ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ମିଳୁଛି ନା ନାହିଁ ମୁଁ ଜାଣିନି, ବ୍ରହ୍ମପୁରରେ ମିଳୁଥିବ, ସମୁଦ୍ର ପାଖରେ ଥିବ, କିନ୍ତୁ ଆକୁ ମାନ୍ଦିଲି କହୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି ଧୋଇବା ଷ୍ଟାର୍ଟ କରିନେଲି। ମାଛ ସାଫ କରିବାକୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଭଳି ଭାବରେ ମାଛ ସାଫ କରେ। ମୁଁ ଯେବେ ବମ୍ବେ ଆସିଲି ନା, ମୋ ଶାଶୁ ଚିଙ୍ଗୁଡ଼ି ତରକାରୀ ବହୁତ ଅଲଗା କରନ୍ତି। ମୁଁ ସେ ରେସିପି ବି ଆପଣମାନଙ୍କୁ ସେୟାର କରିବି। ସେ ଚୁଙ୍ଗୁଡ଼ି ଆଉ ଫୁଲକୋବିର ଆଳୁ ତରକାରୀ କରନ୍ତି, ବହୁତ ଅଲଗା କରନ୍ତି। କିନ୍ତୁ ମୁଁ ଆଜି ଯୋଉ ଆପଣମାନଙ୍କୁ ଏ ରେସିପିଟା ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ମମି ବନାନ୍ତି, ଗାଁରେ ମମି ବନାନ୍ତି। ମୋ ଶାଶୁ କଣ କରେ, ଚିଙ୍ଗୁଡ଼ିର ତା ଉପରର ଯୋଉ ଚୋପା ପୁରା କାଢି ଦିଅନ୍ତି ଆଉ ଫୁଲକୋବି ପକେଇ କରନ୍ତି, ସେଟା ବି ଭଲ ଲାଗୁଛି। କିନ୍ତୁ ମତେ ଚିଙ୍ଗୁଡ଼ି ଏଇଭଳି ଭାବରେ କଲେ ଜାଦା ଭଲ ଲାଗୁଛି ଆକ୍ଚୁଆଲିରେ। ଆଉ ଦେଖନ୍ତୁ ଏଠି କଣ କରୁଛି, ମୁଁ ଚିଙ୍ଗୁଡ଼ିର ନା କଇଁଚିରେ ନା ତାର ଗୋଡ ଯାକୁ ନା କାଢି ଦଉଛି, ଆଉ ତାର ଯୋଉ ଉପରର ଯୋଉ ମୁଣ୍ଡଟାକୁ ବି କାଟି ଦଉଛି, ଆଉ ତା ଲାଞ୍ଜଟାକୁ ବି କାଟି ଦଉଛି। ଆଉ ଏଇଭଳି ଭାବରେ ଚିଙ୍ଗୁଡ଼ିକୁ ମୁଁ ସାଫ କରିନଉଛି। ଚିଙ୍ଗୁଡ଼ିକି ସାଫ କଲା ପରେ ଟିକେ ମାନ୍ଦିଲି ମାଛ ବି ଆଣିଛି, ସମୁଦ୍ରର, ତାକୁ ମାନ୍ଦିଲି କହୁଛନ୍ତି ଫ୍ରେଣ୍ଡ। ସାୟଦ ମାନ୍ଦିଲି ଯଦି ଆପଣମାନଙ୍କୁ ଜଣା ତାହେଲେ ପ୍ଲିଜ କମେଣ୍ଟସ ଲେଖି ପଠାନ୍ତୁ। କାହିଁକି ନା ଏଇ ମାନ୍ଦିଲି ମୁଁ ଜାଣିନି ଓଡ଼ିଶାରେ ମିଳୁଛି କି ନାହିଁ, କିନ୍ତୁ ମୁଁ ଏଠି ଆସିଲା ପରେ ମୋ ଶାଶୁଘର ସେ ଆଣୁଥିଲେ, ତ ଏଠି ପୁନା ଆସିଲା ପରେ ବି ଜାନ୍ ସେ ଆଣୁଛନ୍ତି, ତ ତାକୁ ମାନ୍ଦିଲି କହୁଛନ୍ତି। କିନ୍ତୁ ସେ ମାନ୍ଦିଲି କଣ ହଉଛି, ଟିକେ ଲୁଣ ଅଂଶ ଥାଏ ମାନ୍ଦିଲିରେ, କିନ୍ତୁ ଖାଇବା ଟେଷ୍ଟ ବହୁତ ଭଲ ଲାଗେ। ଆଉ ଆକୁ ବି ମଧ୍ୟ ସିଏ ସାଫ କରିକି ଦେଇଛି ମାନ୍ଦିଲିକୁ, ତାର ମୁଣ୍ଡ ହେରା କାଢି ଦେଇଛି। କିନ୍ତୁ ମୁଁ ଆକୁ ଆସିଲା ପରେ ଫିର ଟିକେ ତାର ଯୋଉ କାତି ଥାଉଛି ନା, କାତି ସାଫ କରା ନଥାଉଛି ତ ଉପରର, ତ ତାକୁ କାତି କାଢି ନଉଛି ଆଉ ତାର ଲାଞ୍ଜ ଟିକେ କାଢି ନଉଛି। ତ ଏଇଭଳି ଭାବରେ ସାଫ କରିନଉଛି। ଇଏ ଦେଖନ୍ତୁ, ମୁଁ ପୁରା ସାଫ କରିନେଲି। ଆଉ ଏଠିରେ ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ିକୁ ମୁଁ କଣ କରିଛି, ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ କଣ ହଉଛି, ଆକୁ ମ୍ୟାରିନେଟ୍ କରିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିକୁ ସାଇଡରେ ରଖିଦେବା। ଏଠାରେ ମୁଁ ଯୋଉ ଅଲଗା ମାଛ ଆଣିଛି, ଯୋଉ ସମୁଦ୍ରର ମାଛ ମାନ୍ଦିଲି ଆଣିଛି, ଏଥିରେ ମୁଁ କଣ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ ଗରମ ମସଲା ଟିକେ ପକେଇ ଭଲ ଭାବରେ ମିକ୍ସ କରି ଆକୁ ମଧ୍ୟ ରଖିଦଉଛି। ଆକୁ କିଛି ନାହିଁ, ଖାଲି ଫ୍ରାଏ କରିବାକୁ ବହୁତ କମ ଟାଇମ ଲାଗୁଛି। ଆଉ ଏଇ ମାଛକୁ ଫ୍ରାଏ କଲେ ହିଁ ଭଲ ଲାଗୁଛି। ତ ମୁଁ ଆକୁ ମାଛକୁ ଫ୍ରାଏ କରିନେବି। ଆଉ ସେପଟେ ଚିଙ୍ଗୁଡ଼ିକୁ ମୁଁ ହଳଦୀ ଆଉ ଲୁଣ ପକେଇକି ମ୍ୟାରିନେଟ୍ କରି ରଖିଛି, ତାକୁ ଏବେ ଚାଲନ୍ତୁ ଫ୍ରାଏ କରିନେବା। ଚିଙ୍ଗୁଡ଼ିର ଗ୍ରେଭି ବନେଇବା ପାଇଁ ପ୍ରଥମେ ମସଲା ରେଡି କରିନେଉଛି। ମସଲା ରେଡି କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ପିଆଜକୁ କାଟି ନେଇଛି ଛୋଟ ଛୋଟ କରିକିରି, ଆଉ ଗୋଟେ ଟମାଟରକୁ ମଧ୍ୟ କାଟି ନେଇଛି ଛୋଟ ଛୋଟ କରିକିରି। ଆଉ ଟିକେ ଏଠାରେ ଫ୍ରେଣ୍ଡ ମୁଁ ଅଦା ଟିକେ ଆଉ ରସୁଣ ଟିକେ ନେଇଛି, ଆଉ ଟିକେ ଜିରା ନେଇଛି, ଟିକେ ଧନିଆ ନେଇଛି। ଆଉ ଆପଣମାନଙ୍କ ପାଖରେ ଯଦି ଶୁଖା ନଡ଼ିଆ ଅଛି ତାହେଲେ ନଡ଼ିଆ ପକାନ୍ତୁ, ବହୁତ ଟେଷ୍ଟ ଆସିବ। ମୁଁ ଏଠାରେ 2 ଚାମଚ ଶୁଖା ନଡ଼ିଆ ପାଉଡର ନେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ମସଲାକୁ। ଇଏ ଦେଖନ୍ତୁ, ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ କଣ କରିବା, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରିଛି। ତାୱାରେ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ତ ସବୁବେଳେ କଣ ହଉଛି ନା ଆମର ଆଇଁଷରେ ତ ସୋରିଷ ତେଲ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ମୁଁ ଏଠାରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଏବେ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଏଇଭଳି ଭାବରେ ଆକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇଗଲାଣି, ତାକୁ ଏବେ କାଢିନେବା। ମୋର ଏବେ 2 ଭାଡ଼ି ଚିଙ୍ଗୁଡ଼ି ହେଇଗଲା, ଗୋଟେ ଭାଡ଼ି ହେଲା, ଆଉ ଗୋଟେ ଭାଡ଼ି ହବ।
ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ସେ କଡ଼େଇରେ ତେଲ ଅଛି, ତ ଏ କଡ଼େଇରେ କଣ କରିବା, ଟିକେ ସୋରିଷ ଆଉ ଟିକେ ଜିରା ଆଉ ଏଇଠି ଗୋଟେ ତେଜପତ୍ର ଆଉ ଗୋଟେ ପିଆଜକୁ କାଟିକିରି ଛୋଟ ଛୋଟ କରିକି ତାକୁ ମଧ୍ୟ ପକେଇ ନେଇଛି। ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଟମାଟୋର ଗୋଟେ ସ୍ଲାଇସକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ପକେଇ ନେବା। ଟମାଟୋ ପିଆଜ ଫ୍ରାଏ ହେଲା ପରେ ଏଠାରେ ଗ୍ରାଇଣ୍ଡ କରିଥିବା ମସଲାକୁ ପକେଇ ନେବା। ଫ୍ରାଏ କରିସାରିଲା ପରେ ଏଠାରେ ଟିକେ ମରିଚ ଗୁଣ୍ଡ ପକେଇ ନେବା। ତ ଆପଣଙ୍କୁ ଯଦି ତୀଖା ପସନ୍ଦ ତାହେଲେ ଟିକେ ମରିଚ ଗୁଣ୍ଡ ଜାଦା ପକାନ୍ତୁ। ମୁଁ ଏଠାରେ 1.5 ଚାମଚ ମରିଚ ଗୁଣ୍ଡ ନେଇଛି ଆଉ ଟିକେ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଲରେଡି ଆଉ ସବୁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛେ, ଆଉ ମସଲା ପକେଇବା ଦରକାର ନାହିଁ। ତ ଏବେ ଆମେ ମସଲା ଭଲ ଭାବରେ ଫ୍ରାଏ କରିନେବା। ମସଲା ଯେତେ କଷିବ, ଯେତେ ଫ୍ରାଏ କରିବ, ତାର ଟେଷ୍ଟ ବହୁତ ଭଲ ଆସିବ। ଆଉ ମସଲା ଭଲ ଭାବରେ ଫ୍ରାଏ ହେଲା ପରେ ଆଗ ପାଣି ଦେବା। ଇଏ ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଗଲା। ତ ମୁଁ ଏଠାରେ ମସଲାର ପାଣି ଦେଇ ଦଉଛି, କଭର କରିନେବା। ମସଲା ଫୁଟିଲା ପରେ ମାଛ ପକେଇବା। ଏପଟେ ସାଇଡରେ ମୁଁ ତାୱା ବସେଇଛି, ତାୱାରେ ତେଲ ପକେଇ ନେଇଛି, କାହିଁକି ନା ମାନ୍ଦିଲିକୁ ଫ୍ରାଏ କରିବା ପାଇଁ। ମାନ୍ଦିଲି ଫ୍ରାଏ କରିବା ବହୁତ ସହଜ। ତେଲ ଗରମ ହେଲା ପରେ ଏଇଭଳି ଭାବରେ ମାନ୍ଦିଲିକୁ ଗୋଟା ଗୋଟା ତାୱା ଉପରେ ରଖିଦେବା। ଇଏ ଏପଟ ସାଇଡରେ ଭାଜି ହେଇଯିବ। ଏପଟେ ଦେଖନ୍ତୁ, ମୋର ମସଲା ଫୁଟିବାକୁ ଆସିଲାଣି। ତ ମସଲା ଫୁଟିଲାଣି। ତ ମସଲା ଫୁଟିଗଲା ପରେ କଣ ହଉଛି, ଗ୍ରେଭିରେ ଆମେ ଏବେ ଚିଙ୍ଗୁଡ଼ିକୁ ପକେଇ ନେବା। ଆଉ ଚିଙ୍ଗୁଡ଼ି ପକେଇ ସାରିଲା ଫ୍ରେଣ୍ଡସ୍, ଏଠାରେ ମୁଁ କଞ୍ଚା ଲଙ୍କା ନେଇଛି, ଗୋଟେ ଗୋଟେ କାଟି କରି କଞ୍ଚା ଲଙ୍କାକୁ ଆମେ ଟିକେ ପକେଇ ନେବା। ଆର ଟେଷ୍ଟ ବହୁତ ଭଲ ଆସୁଛି ଫ୍ରେଣ୍ଡ, ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେଇ 3ରୁ 4 ମିନିଟ୍ ପରେ ଏଥିରେ ମୁଁ ଟିକେ ଧନିଆ ପତ୍ର ପକେଇ ନେଇଛି। ଧନିଆ ପତ୍ର ପକେଇ କରି 2ରୁ 3 ମିନିଟ୍ ରଖିବା। ଇଏ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ପୁରା ଗ୍ରେଭି ରେଡି ହେଇଗଲାଣି। କେତେ ୟମି ଲାଗୁଛି ନା, ବହୁତ ହି ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ଜରୁର କମେଣ୍ଟ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋର ମାନ୍ଦିଲି ଫ୍ରାଏ ମଧ୍ୟ ହେଇଗଲା। ଆଉ ଟିକେ ମୁଁ ରାଇସ୍ ବସେଇଥିଲି ଆଉ ଟିକେ ପାପଡ଼। ମୋର ପୁରା ଡିନର ରେଡି ହେଇଗଲା। ଆଜିର ଡିନର ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟରେ ଲେଖି ପଠାନ୍ତୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରିବା ନା ଭୁଲନ୍ତୁ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଆପଣମାନେ ମୋ ନୂଆ ବ୍ଲଗ ଦେଖିପାରିବେ। ଯଦି ଆପଣମାନେ ମୋ ବ୍ଲଗକୁ ନୂଆ କରି ଆସିଛନ୍ତି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ ସାଙ୍ଗରେ। Bye bye, good night, sweet dream.